ଭିତରେ ବଡ଼ ଅଘଟଣ। ଲୁହାଖଣ୍ଡ ପଡ଼ି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲାର ବୁଢ଼ାରାଜା ୟୁପି ସ୍କୁଲରେ ଘଟିଛି ଏପରି ଅଘଟଣ, ଯାହାକି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ପରିସ୍ରା କରିବାକୁ ଯାଇଥିବା ବେଳେ ସ୍କୁଲ ବାହାରେ ରେଳ ବିଭାଗର କାର୍ଯ୍ୟ ଚାଲିଥିବା ବେଳେ ଏକ ବଡ଼ ଲୁହାଖଣ୍ଡ ଭାଙ୍ଗି ସ୍କୁଲ ପରିସର ମଧ୍ୟରେ ପଡ଼ିଥିଲା। ଆଉ ସେହି ଲୁହାଖଣ୍ଡ ଜଣେ ଛାତ୍ରଙ୍କ ମୁଣ୍ଡରେ ପଡ଼ିବାରୁ ଛାତ୍ରଙ୍କର ମୃତ୍ୟୁ ହୋଇଛି।
ପିଲାଟା ସାର୍ ଏକ ଯାଇଥିଲା, ଟଏଲେଟ ମାଗିକି ଯାଇଥିଲା। ଆସିଲା ବେଳେ ସାର୍ ମାନେ ରେଳ ଲାଇନ ପଟୁ ଇଲେକ୍ଟ୍ରିକ ଖୁମ୍ବଟା ତା ଦେହରେ ପଡିଗଲା। କ୍ୟାମ୍ପସ ଭିତରେ ପଡିଲା, ବାହାର ଇଲେକ୍ଟ୍ରିକ ପଡିଲା, କ୍ୟାମ୍ପସ ଭିତରେ ପଡିଲା। 3:45। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ହସ୍ପିଟାଲ ଆଣି ପକେଇଲି। ହସ୍ପିଟାଲରେ ଆସିଲା ବେଳେ ମ୍ୟାଡମ ଦେଖିଲେ, ଡକ୍ଟର ଚେକ୍ କଲେ। ଚେକ୍ କଲା ପରେ ମୃତ ଘୋଷଣା କଲେ। ପ୍ରଜ୍ଞା ପ୍ରଧାନ, ବୁଢାରଜା ଗଭର୍ଣ୍ଣମେଣ୍ଟ ୟୁପିଏସ୍।
ମୃତ ଛାତ୍ର ଜଣଙ୍କ ଦୀପୁ ଦାୟବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ଦୀପୁ ପରିସ୍ରା କରିବା ପାଇଁ ଶ୍ରେଣୀଗୃହ ବାହାରକୁ ଆସିଥିଲେ। ହେଲେ ପାଖରେ ଥିବା ରେଳ ଲାଇନରେ କାର୍ଯ୍ୟ ଚାଲୁଥିବା ବେଳେ ଏକ ଲୁହାଖଣ୍ଡ ଭାଙ୍ଗି ସ୍କୁଲ ଭିତରେ ପଡ଼ିଥିଲା, ଯାହାଫଳରେ ଛାତ୍ରଙ୍କ ମୁଣ୍ଡରେ ସେହି ଲୁହାଖଣ୍ଡ ପଡ଼ିବାରୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ତାଙ୍କୁ ତୁରନ୍ତ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଉ ଆଜି ଆମର ବୁଢ଼ାରଜା ଅପର ପ୍ରାଇମେରୀ ସ୍କୁଲର ଜଣେ ଛାତ୍ର, ଷଷ୍ଠ ଶ୍ରେଣୀ ଛାତ୍ର, ସେ ସ୍କୁଲ କ୍ୟାମ୍ପସ ଭିତରେ ଖେଳୁଥିଲା ସମୟରେ ଆମେ ଯାହା ଫୋନ୍ ଆସିଲା, ଆମେ ଯାହା ଫୋନ୍ ମାଧ୍ୟମରେ ଜାଣିବାକୁ ପାଇଲୁ, ବାହାରେ ଗୋଟେ ଇଲେକ୍ଟ୍ରିକ ଖମ୍ବଟେ କାଟୁଥିଲେ, କୋଉ ଗୋଟେ ବିଭାଗର ସେଟା କାଟୁଥିଲେ। ସେଟା ସଡନ ସେ କ୍ୟାମ୍ପସ ବାଉଣ୍ଡ୍ରି ଭିତରେ ଯେତେବେଳେ ପଡ଼ିଗଲା, ଏ ପିଲାଟା ଯାଇଛି ସେପଟକୁ, ଛୋଟ ଛୁଆଟା ତା ଦେହରେ ପଡ଼ିଯାଇଛି। ତ ଆମକୁ ଯେତେବେଳେ ଫୋନ୍ ଆସିଲା, ଆମେ ଗଲୁ, ତାଙ୍କୁ ଡାକ୍ତରଖାନା ବି ଆଣିଲୁ। ତ ବର୍ତ୍ତମାନ ଆମର ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ଯାହା ବର୍ତ୍ତମାନ ଖବର ମିଳିଲା ଯେ ବହୁତ ଗଭୀର ଭାବରେ ଆଘାତ ହେଇଥିଲା। ଆଉ ବହୁତ ଦୁଃଖଦ ଖବର ଯେ ଛାତ୍ରଟା ଗୋଟେ ମାନେ ଡକ୍ଟର ତାଙ୍କୁ ଏବେ ମୃତାବସ୍ଥା ଘୋଷଣା କରିଛନ୍ତି।
ଅନ୍ୟପଟେ ଛାତ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଏହି ଦୁର୍ଘଟଣା ପାଇଁ ଅନେକ ଲୋକ ରେଳ ବିଭାଗକୁ ଦାୟୀ କରିଛନ୍ତି।
ମୁଁ ତ ଜାଣିବାକୁ ପାଇଲି ଯାହା ରେଲୱେର କାମ ଚାଲିଥିଲା। ରେଲୱେର କାମ ଚାଲିବା ସମୟରେ ଗୋଟେ ଖମ୍ବା କଟା ହଉଥିଲା, ଗ୍ୟାସ କଟର ଦ୍ୱାରା ଗୋଟେ ଖମ୍ବା କଟା ହଉଥିଲା। ଖମ୍ବାଟା କୌଣସି ସେଫ୍ଟି ମେଜର ନିଆଯାଇ ନଥିଲା। ଯିଏ କାଟୁଥିଲେ ସେ ନିଜେ ସେଫ୍ଟି କେପ୍ ପିନ୍ଧିଥିଲେ, ବେଲ୍ଟ ପିନ୍ଧିଥିଲେ ଓ ସବୁ ତାଙ୍କର ଥିଲା। କିନ୍ତୁ ଏଇ ତାର ପାଇଁ ଏମିତି ଖୋଲାଖୋଲି ଭାବରେ ସେ କାଟୁଥିଲେ। କାଟିଲା ପରେ ଏଇ ଯୋଉ ଛୁଆଟା ଯିଏ ଯାହାର ଆଜି ମୃତ୍ୟୁ ହେଇଛି, ସେ ଛୁଆଟା ଯାଇଥିଲା ପରିଶ୍ରା କରିବା ପାଇଁ। ସ୍କୁଲରେ ପଢୁଥିଲା। ସେ ଛୁଆ ଯାଉଥିଲା ପରିଶ୍ରା କରିବା ପାଇଁ। ପରିଶ୍ରା କରିବା ଆସିଲା ଭିତରେ ଖମ୍ବାଟା କଟି ଯାଇଛି ଏବଂ ଖମ୍ବାଟା ସିଧା ସିଧା ସେ ସ୍କୁଲ ପଟେ ଯାଇକିରି ପଡିଛି, ଛୁଆର ଉପରେ ପଡିଛି। ରେଳ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଯୋଗୁଁ ଆଜି ଏଇ ଘଟଣାଟା ଘଟିଛି। ଅଦରୱାଇଜ ଅନ୍ୟ କୌଣସି କର୍ତ୍ତୃପକ୍ଷ ଏଥିପାଇଁ ନୁହଁ, କେବଳ ରେଳ କର୍ତ୍ତୃପକ୍ଷ ହିଁ ଏଥିଲାଗି ଦାୟୀ। ରେଳ ବିଭାଗ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।